କ'ଣ ଏତେ ସମୟ ହେଇଗଲାଣି ଫୋନ୍ଟା ଆସୁନି ମ?
ରାହୁଲ, ରିଲାକ୍ସ, ଏତେ ବ୍ୟସ୍ତ କାହିଁ ହଉଛୁ?
ଆରେ ବ୍ୟସ୍ତ ହେବିନି? ଏତେ ବଡ଼ ଡକ୍ଟରଟେ ହେଲୁଣି ତୁ, ହାଁ? ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ଏତେ ବଡ଼ ଫୋନ୍ ଆସିଯିବା କଥା। ଦେଖ।
ଆରେ ରାହୁଲ, ତୋ କନଫିଡେନ୍ସକୁ ମାନିଗଲି।
ରହ। ହଇରେ ଶିବା, ଚୋର ଶଳା, ଷ୍ଟୁପିଡ, ନନସେନ୍ସ, ରାସ୍କାଲ, ଇଡିଅଟ, ଅଳିଆ କୋଉଠିକାର। ବାହା ହେଇଗଲୁ, ମତେ ଡାକି ପାରିଲୁନି। ମନେ ମନେ ନିଜକୁ ଗୋଟେ ବହୁତ ବଡ଼ ମୁଣ୍ଡି ଭାବୁଛୁ ନାଇଁ କିରେ? ଗୋଟେ କନମୂଳିଆ ଦେବୀ ଶଳା ଛିଟକିକି ପଡ଼ିବୁ, ଜାଣିଛୁ ବେ? ଗୋଟେ ଖଣ୍ଡିଆ ଅଫିସ କରିକି ବସିଯାଇଛୁ, ଭାବୁଛୁ କ'ଣ ନିଜେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ ହେଇଗଲୁ ନାଇଁ କିରେ? ଆରେ ତୋ ଭଉଣୀ ଗୋଟେ କାହା ସାଙ୍ଗେ ପଳେଇ ଯାଇଥିଲା ପରା, ଫେରିଲାଣି? ହ୍ୟାଲୋ, ଆବେ ପାଟିରେ କ'ଣ ବେଙ୍ଗ ମଡ଼ା ହେଇଛି ତୋର, କଥା କହିପାରୁନୁ?
ମୁଁ ପ୍ରିୟାର ଭାଇ ଶିବା କହୁଛି।
ଆରେ ପ୍ରିୟାର ଭାଇ ଶିବା, ତାମାନେ Bhubaneswar Rourkela bus, mobile phone, ପ୍ରିୟାର ଫୋନ୍।
ହଁ, ମୁଁ ସେଇ ଶିବା କହୁଛି।
ଆରେ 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 ଆରେ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। I am sincerely sorry, I am sincerely sorry. ମୁଁ ଭାବିଲି ମୋ ସାଙ୍ଗ ଗୋଟେ ଅଛି ଶିବା, ସିଏ ଫୋନ୍ କରିଥିଲା ତ, ସେଇଥିପାଇଁ ବାଇ ମିଷ୍ଟେକ୍ରେ ମିଷ୍ଟେକ୍ ହେଇଗଲା।
It's all right.
ଆଉ ଆମ ପ୍ରିୟା କେମିତି ଅଛି?
ବହୁତ ଭଲ ଅଛି। ସେ ତମ ବିଷୟରେ ସବୁ କଥା ମୋତେ କହୁଥିଲା, ସେଇଥିପାଇଁ ମୁଁ ତମକୁ ଫୋନ୍ କରିଥିଲି। 5 ମିନିଟ୍ ଫୋନ୍ରେ କଥା ହେଇପାରିବା?
ନା, ଜମା ନାହିଁ। ଆମେ ଫୋନ୍ରେ କଥା ହେବାନି, ଏଥର ଆମେ ସାମ୍ନାସାମ୍ନି ଦେଖା ହେବା, ଫେସ୍ ଟୁ ଫେସ୍ କଥା ହେବା।
ମୁଁ ବି ଠିକ୍ ସେଇଆ ଭାବୁଥିଲି। କାଲି ସକାଳେ 11:30 ମୋ ଅଫିସରେ।
Okay, see you, bye.
ଆରେ ତୁ ପାଗଳ ହେଇଗଲୁଣି ନା କ'ଣ? ତା ଅଫିସକୁ ଯିବୁ ତୁ?
ତା ଅଫିସକୁ ତ ମୁଁ ଯାଉନି, କିନ୍ତୁ ରାହୁଲ ନିଶ୍ଚୟ ଯିବ।
ହେଁ?
କିଏ ତମେ? ଏଠିକି କାହିଁକି ଆସିଛ? ଦେଖ, ଘରେ କେହି ନାହାନ୍ତି। ସମୁଦ୍ର କୂଳରେ ମତେ ବଞ୍ଚେଇବାକୁ ମୁଁ କହିଥିଲି। ତମ ସାଙ୍ଗ ବାହାଘରକୁ ମତେ ନବା ପାଇଁ ମୁଁ କହିଥିଲି। ତମ ସ୍ତ୍ରୀ ବୋଲି ଆଣ୍ଟିଙ୍କୁ କହିବା ପାଇଁ ମୁଁ କହିଥିଲି। ମତେ କଣ୍ଢେଇ ପରି ସଜେଇବା ପାଇଁ ତମକୁ କହିଥିଲି। ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦବା ପାଇଁ ମୁଁ ତମକୁ କହିଥିଲି। କିଛି ନ କହି ବି ତମେ ସବୁ କଲ। ମୁଁ ତମକୁ ଭାଇ ସାଙ୍ଗରେ ଦେଖା କରାଇବାକୁ ଚାହୁଁଥିଲି, ରହିଲନି କାହିଁକି? କୁଆଡ଼େ ଚାଲିଗଲ?
କ'ଣ ଏତେ ସମୟ ହେଇଗଲାଣି ଫୋନ୍ଟା ଆସୁନି ମ?
ରାହୁଲ, ରିଲାକ୍ସ, ଏତେ ବ୍ୟସ୍ତ କାହିଁ ହଉଛୁ?
ଆରେ ବ୍ୟସ୍ତ ହେବିନି? ଏତେ ବଡ଼ ଡକ୍ଟରଟେ ହେଲୁଣି ତୁ, ହାଁ? ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ଏତେ ବଡ଼ ଫୋନ୍ ଆସିଯିବା କଥା। ଦେଖ।
ଆରେ ରାହୁଲ, ତୋ କନଫିଡେନ୍ସକୁ ମାନିଗଲି।
ରହ। ହଇରେ ଶିବା, ଚୋର ଶଳା, ଷ୍ଟୁପିଡ, ନନସେନ୍ସ, ରାସ୍କାଲ, ଇଡିଅଟ, ଅଳିଆ କୋଉଠିକାର। ବାହା ହେଇଗଲୁ, ମତେ ଡାକି ପାରିଲୁନି। ମନେ ମନେ ନିଜକୁ ଗୋଟେ ବହୁତ ବଡ଼ ମୁଣ୍ଡି ଭାବୁଛୁ ନାଇଁ କିରେ? ଗୋଟେ କନମୂଳିଆ ଦେବୀ ଶଳା ଛିଟକିକି ପଡ଼ିବୁ, ଜାଣିଛୁ ବେ? ଗୋଟେ ଖଣ୍ଡିଆ ଅଫିସ କରିକି ବସିଯାଇଛୁ, ଭାବୁଛୁ କ'ଣ ନିଜେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ ହେଇଗଲୁ ନାଇଁ କିରେ? ଆରେ ତୋ ଭଉଣୀ ଗୋଟେ କାହା ସାଙ୍ଗେ ପଳେଇ ଯାଇଥିଲା ପରା, ଫେରିଲାଣି? ହ୍ୟାଲୋ, ଆବେ ପାଟିରେ କ'ଣ ବେଙ୍ଗ ମଡ଼ା ହେଇଛି ତୋର, କଥା କହିପାରୁନୁ?
ମୁଁ ପ୍ରିୟାର ଭାଇ ଶିବା କହୁଛି।
ଆରେ ପ୍ରିୟାର ଭାଇ ଶିବା, ତାମାନେ Bhubaneswar Rourkela bus, mobile phone, ପ୍ରିୟାର ଫୋନ୍।
ହଁ, ମୁଁ ସେଇ ଶିବା କହୁଛି।
ଆରେ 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 ଆରେ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। I am sincerely sorry, I am sincerely sorry. ମୁଁ ଭାବିଲି ମୋ ସାଙ୍ଗ ଗୋଟେ ଅଛି ଶିବା, ସିଏ ଫୋନ୍ କରିଥିଲା ତ, ସେଇଥିପାଇଁ ବାଇ ମିଷ୍ଟେକ୍ରେ ମିଷ୍ଟେକ୍ ହେଇଗଲା।
It's all right.
ଆଉ ଆମ ପ୍ରିୟା କେମିତି ଅଛି?
ବହୁତ ଭଲ ଅଛି। ସେ ତମ ବିଷୟରେ ସବୁ କଥା ମୋତେ କହୁଥିଲା, ସେଇଥିପାଇଁ ମୁଁ ତମକୁ ଫୋନ୍ କରିଥିଲି। 5 ମିନିଟ୍ ଫୋନ୍ରେ କଥା ହେଇପାରିବା?
ନା, ଜମା ନାହିଁ। ଆମେ ଫୋନ୍ରେ କଥା ହେବାନି, ଏଥର ଆମେ ସାମ୍ନାସାମ୍ନି ଦେଖା ହେବା, ଫେସ୍ ଟୁ ଫେସ୍ କଥା ହେବା।
ମୁଁ ବି ଠିକ୍ ସେଇଆ ଭାବୁଥିଲି। କାଲି ସକାଳେ 11:30 ମୋ ଅଫିସରେ।
Okay, see you, bye.
ଆରେ, ତୁ ପାଗଳ ହେଇଗଲୁଣି ନା କ'ଣ? ତା ଅଫିସକୁ ଯିବୁ ତୁ?
ତା ଅଫିସକୁ ତ ମୁଁ ଯାଉନି, କିନ୍ତୁ ରାହୁଲ ନିଶ୍ଚୟ ଯିବ।
ହେଁ?
କିଏ ତମେ? ଏଠିକି କାହିଁକି ଆସିଛ? ଦେଖ, ଘରେ କେହି ନାହାନ୍ତି। ସମୁଦ୍ର କୂଳରେ ମତେ ବଞ୍ଚେଇବାକୁ ମୁଁ କହିଥିଲି। ତମ ସାଙ୍ଗ ବାହାଘରକୁ ମତେ ନବା ପାଇଁ ମୁଁ କହିଥିଲି। ତମ ସ୍ତ୍ରୀ ବୋଲି ଆଣ୍ଟିଙ୍କୁ କହିବା ପାଇଁ ମୁଁ କହିଥିଲି। ମତେ କଣ୍ଢେଇ ପରି ସଜେଇବା ପାଇଁ ତମକୁ କହିଥିଲି। ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦବା ପାଇଁ ମୁଁ ତମକୁ କହିଥିଲି। କିଛି ନ କହିବି ତମେ ସବୁ କଲ। ମୁଁ ତମକୁ ଭାଇ ସାଙ୍ଗରେ ଦେଖା କରାଇବାକୁ ଚାହୁଁଥିଲି, ରହିଲନି କାହିଁକି? କୁଆଡ଼େ ଚାଲିଗଲ?